21ରୁ 20ଟି ସିଟ୍ ଡିକ୍ଲେୟାର କଲା ବିଜୁ ଜନତା ଦଳ, ବାଲେଶ୍ୱର ବାକି ରହିଗଲା। କ'ଣ ଭାବୁଛନ୍ତି, କାହିଁକି ବାକି ରହିଛି ଏବଂ ପ୍ରାର୍ଥୀ ଖୋଜିବାରେ ଦଳ ଗୋଟେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଯେମିତି କୁହାଯାଏ, ସେମିତି ଏକ ସର୍ଚ୍ଚ ଅପରେସନ ଚାଲିଛି କି? କାହିଁକିନା ଉପଯୁକ୍ତ ପ୍ରାର୍ଥୀ ବାଲେଶ୍ୱର ପାଇଁ ସଠିକ ଭାବରେ ମିଳୁନାହାନ୍ତି କି?
ନିଶ୍ଚିତ ଭାବେ ବିବର୍ତ୍ତନ ଦେଖନ୍ତୁ, 21ଟି ଲୋକସଭା ଆସନ ମଧ୍ୟରୁ 20ଟି ଡିକ୍ଲେୟାର କରିସାରିଛି ବିଜେଡି, ହେଲେ ବାଲେଶ୍ୱରକୁ ଡିକ୍ଲେୟାର କରିପାରୁନି ବା ବାଲେଶ୍ୱର ପ୍ରାର୍ଥୀ କିଏ ତାହା ଘୋଷଣା କରିପାରୁନାହିଁ। ଏଠି ସୂଚାଉଛି କୋଉଠି ନା କୋଉଠି ଗୋଟେ ପ୍ରକାର ବିଜେଡିକୁ ଏଠିକାର ପ୍ରାର୍ଥୀ ଦେବାରେ ବା ଅଙ୍କ କଷିବାରେ କୋଉଠି ନା କୋଉଠି ଟିକେ ଅଡୁଆ ହଉଛି। କାହିଁକି ନା ଆପଣ ଜାଣିଥାନ୍ତୁ, ବିଜେପିରେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ନାଁ ଘୋଷଣା କରାଯାଇଛି, କଂଗ୍ରେସ ଆଜି ପର୍ଯ୍ୟନ୍ତ ତାର ପ୍ରାର୍ଥୀ ମଧ୍ୟ ଘୋଷଣା କରିନାହିଁ। କିନ୍ତୁ ବିଜେଡି ଯାହା ଚର୍ଚ୍ଚା ହଉଥିଲା ଯେ ପୂର୍ବରୁ ଯଦି ଆମେ ଦେଖିବା, ପୂର୍ବରୁ ଯିଏ ଥିଲେ ରବୀନ୍ଦ୍ର କୁମାର ଜେନା ଯିଏ ଥିଲେ ସାଂସଦ, ତାଙ୍କୁ ତାଙ୍କ ସ୍ତ୍ରୀଙ୍କୁ ଅର୍ଥାତ୍ ତାଙ୍କ ପତ୍ନୀକୁ ଯେତେବେଳେ ଦିଆଯାଇଛି ବସ୍ତା ଦଳ ଟିକଟ, ବିଜେଡିର ଯୋଉ ଆଧାର ରହିଛି ଯଦି ଗୋଟିଏ ଘରୁ ଅର୍ଥାତ୍ ଗୋଟିଏ ପରିବାରରୁ ଦୁଇ ଜଣଙ୍କୁ ଟିକଟ ଦିଆଯିବ ନାହିଁ ବୋଲି ଯୋଉ ଚର୍ଚ୍ଚା ହଉଥିଲା, କିନ୍ତୁ ଅନେକ ଜାଗାରେ ଦେଖାଯାଇଛି ଚର୍ଚ୍ଚା ଟିକଟ ଦିଆଯାଇଛି। କିନ୍ତୁ ବାଲେଶ୍ୱର ବିଜେଡିରେ କାହିଁକି ଆଜି ପର୍ଯ୍ୟନ୍ତ ଲୋକସଭା ଆସନ ସ୍ଥିର ହେଇପାରୁନି, କୋଉଠି ନା କୋଉଠି ବିଜେଡିର ଅଙ୍କ କଷିବାରେ ବା ଅଙ୍କ ଛିଡେଇବାରେ କୋଉଠି ଅସୁବିଧା ହଉଛି, ଯୋଉଥିପାଇଁ କି ବାଲେଶ୍ୱର ଲୋକସଭା ଆସନ ପାଇଁ ଟିକଟ ଘୋଷଣା କରାଯାଇ ପାରୁନାହିଁ। ତା ସହିତ ଆଉ ଗୋଟେ ସମସ୍ୟା ରହୁଛି ଯେ ଲୋକସଭା ଆସନ ପାଇଁ କୋଉ ପ୍ରାର୍ଥୀକୁ ବାଲେଶ୍ୱରରେ ସେ ଦେବେ ଏବଂ ଯିଏ ଅନ୍ୟ ଦଳମାନଙ୍କ ପାଖରୁ ଯେଉଁମାନେ ପ୍ରାର୍ଥୀ ଛିଡା ହେବେ ତାଙ୍କୁ ଟକ୍କର ଦେଇପାରିବ ଏବଂ ଦଳକୁ ଏଠାରେ ବିଜୟୀ କରିପାରିବ, ସେ ଅଙ୍କ ମଧ୍ୟ ଅଡୁଆରେ ପକାଇଛି। ତା ସହିତ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ଏବଂ ଆଶାୟୀଙ୍କ ସଂଖ୍ୟା ଏକୁ ଦେଖିବା, ଏହାର ଲମ୍ବା ଲିଷ୍ଟ ମଧ୍ୟ ରହିଛି। ଏକୁ ନେଇକି ଦଳ ଟିକଟ ମାନେ ନିର୍ବାଚନ ତାରିଖ ଘୋଷଣା ପରଠାରୁ ଆଜି ପର୍ଯ୍ୟନ୍ତ ଏ ନେଇକି ଅଙ୍କ କଷା ଚାଲିଛି, ଟଣା ଉଟରା ଚାଲିଛି ଏବଂ କାହାକୁ ପ୍ରାର୍ଥୀ ଦେବ ଏ ନେଇକି ଦ୍ୱନ୍ଦ୍ୱ ମୁଖିଆଙ୍କ ଉପରେ ରହିଛି ଏବଂ ଦ୍ୱନ୍ଦ୍ୱରେ ମଧ୍ୟ ମୁଖିଆ ରହିଛନ୍ତି। ଆମ ସହିତ ଅଧିକ ଆମେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଏ ରାଜନୈତିକ ସମୀକ୍ଷକ ଯିଏ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, 21ଟି ଲୋକସଭା ଆସନ ମଧ୍ୟରୁ ଯଦି ଆମେ ଦେଖିବା 20ଟି ଡିକ୍ଲେୟାର ସରିଲାଣି, କେବଳ ଗୋଟିଏ ବାକି ରହୁଛି ଯେ ବାଲେଶ୍ୱର। କୋଉଠି ଅଡୁଆ ରହୁଛି? ବିଜେଡି ଆପଣ ଜାଣିଥିବେ ଦୀର୍ଘ 25 ବର୍ଷ ଶାସନ, ତା ସହିତ ତୁଙ୍ଗ ନେତା, କୋଉଠି ଅସୁବିଧା ରହିଯାଉଛି, କାହିଁକି ବାଲେଶ୍ୱର ଲୋକସଭା ଆସନ ପାଇଁ ଟିକଟ ଫାଇନାଲ ହେଇପାରୁନି ବା ନାମ ଘୋଷଣା କରାଯାଇ ପାରୁନାହିଁ?
ଶୁଣନ୍ତୁ, ବାଲେଶ୍ୱର ରାଜନୀତି ବର୍ତ୍ତମାନ ଏକ ରୋଚକ ମୋଡରେ ଅଛି। ରାଜ୍ୟରେ 21ଟି ନିର୍ବାଚନ ମଣ୍ଡଳୀରୁ 20ଟି ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ଦେଇ ସାରିଲା ପରେ ମଧ୍ୟ ଗୋଟିଏ ନିର୍ବାଚନ ମଣ୍ଡଳୀ ବାକି ରଖିଛି। ଏଇ କଥା ଲୋକେ ଜାଣିଲା ପରେ ମଧ୍ୟ ବାଲେଶ୍ୱରକୁ ନେଇ ଅନେକଙ୍କର ଉତ୍ସାହ ବଢୁଛି ଏବଂ ବାଲେଶ୍ୱର ଲୋକେ ମଧ୍ୟ ଏକ ସନ୍ଦେହରେ ଅଛନ୍ତି ଯେ ଏଠି କଣ ହେଉଛି। ଆମେ ଗତକାଲି ଯେତେବେଳେ ବାଲେଶ୍ୱରକୁ ବାକି ରଖିଲେ, ଆମେ ଆଶା କଲୁ ଯେ ଆପଣ ବିଜୁ ଜନତା ଦଳ ଗୋଟେ ଘୋଷଣା କରିଥିଲା ଯେ 33% ମହିଳାଙ୍କୁ ଯେ ପ୍ରାର୍ଥୀ କରିବ। ଏଇ 33% ମହିଳାଙ୍କୁ ପ୍ରାର୍ଥୀ କରିବା କଥା ଯେତେବେଳେ ଆମେ ଜାଣିଛୁ, ଯଦି ସେଇ ନିୟମକୁ କାୟମ ରଖେ ତେବେ 21ଟି ନିର୍ବାଚନ ମଣ୍ଡଳୀରୁ ଏବେ ବିଜୁ ଜନତା ଦଳ ରାଜ୍ୟରେ 6ଟି ନିର୍ବାଚନ ମଣ୍ଡଳୀରେ ମହିଳାଙ୍କୁ ପ୍ରାର୍ଥୀ କରିସାରିଛି। ଏବଂ ଗୋଟିଏ ଯଦି ସେଇ 33% ସଂରକ୍ଷଣ କଥା ଯଦି ବିଜୁ ଜନତା ଦଳ କାୟମ ରଖେ, ତେବେ ଆମେ କୋଉଠି କାଲି ଆମେ ସନ୍ଦେହରେ ଆସିଲୁ ଯେ ବାଲେଶ୍ୱରକୁ ହୁଏତ ମହିଳା ସାଂସଦ ପ୍ରାର୍ଥୀ ମିଳିଯାଇପାରେ। ଏଇ ସର୍ତ୍ତରେ ଯଦି ବିଜୁ ଜନତା ଦଳ 33% ସଂରକ୍ଷଣ କଥାକୁ କାୟମ ରଖେ। ବାକି ଯଦି ସେ କଥାକୁ ଉର୍ଦ୍ଧ୍ୱରେ ଯାଇ ଏଠି ଯଦି ବିଜୁ ଜନତା ଦଳ ନିର୍ବାଚନ ଜିତିବା କଥା ଚିନ୍ତା କରେ, ତାହେଲେ ସେଇ ପୁରୁଣା କଥା ଆସିବ। ଏଠୁ 2009 ମସିହାରୁ ବାଲେଶ୍ୱରରେ ରଘୁ ମହାନ୍ତି ଯେତେବେଳେ ମଧ୍ୟ ବିଜେପିକୁ ଗଲା ପରେ ଏଠି ସାଂସଦ ପ୍ରାର୍ଥୀଙ୍କର ଗୋଟେ ଭ୍ୟାକମ୍ ଖାଲି ରହୁଛି, ଯାହାକୁ 2014ରେ ରବୀନ୍ଦ୍ର ଜେନାକୁ ଆଣି ଛିଡ଼ା କରିଥିଲେ ଏବଂ ଜିତିଥିଲେ। 19ରେ ମଧ୍ୟ ସେ ହାରିଲା ପରେ ଏଠି ଜଣେ ସଂସଦୀୟ କ୍ଷେତ୍ରରେ ଜଣେ ନେତୃତ୍ୱ ତାଙ୍କର ଗୋଟେ ସଙ୍କଟ ଅଛି। କେବଳ ରବୀନ୍ଦ୍ର ଜେନାକୁ ଛାଡ଼ିଦେଲେ ଆଉ ଜିଲ୍ଲାସ୍ତରୀୟ ନେତୃତ୍ୱ ତାଙ୍କର ଅଭାବ ଅଛି। ତେଣୁ ରବୀନ୍ଦ୍ର ଜେନାକୁ ଦେବେ ନା 33% ମହିଳା ସଂରକ୍ଷଣ ନାଁରେ ଏଠି ପୁଣି ଜଣେ ଗୋଟେ ମହିଳାଙ୍କୁ ପ୍ରାର୍ଥୀ କରିବେ, ଏକଥା ମଧ୍ୟ ଲୋକେ ଚିନ୍ତା କରୁଛନ୍ତି।
ଯଦି 33% ମହିଳା କଥା କହିଲେ, ମହିଳା ପ୍ରାର୍ଥୀ ସେଠି ଦେବେ ଏବଂ ସେ ଲୋକ ଚିନ୍ତା କରୁଛନ୍ତି କୋଉଠି ଅଡୁଆ କୋଉଠି ରହୁଛି, କାହିଁକି ଅଙ୍କ ଛିଡୁନି? ଯଦି 33% ମହିଳାଙ୍କ କଥା କହୁଛନ୍ତି, ବାଲେଶ୍ୱରରେ ମହିଳାଙ୍କ ପ୍ରାର୍ଥୀଙ୍କର ଯୋଉ ଯୋଗ୍ୟତା ଭିତ୍ତି କଥା ଆମେ ଯଦି କହିବା, ସିଏ ମୁଖିଆଙ୍କୁ ଦେଖାଯାଉ ନାହିଁ ନା ପ୍ରକୃତରେ ପ୍ରାର୍ଥୀ ପାଉନାହିଁ ନା ବିଜେପି ଏବଂ କଂଗ୍ରେସ ସହିତ ଟକ୍କର ଦେବେ? ଯେମିତି ଆଲୋଚନା ହଉଛି, ବିଜେପିର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯାହା ଗତ ଥର ଜିତିଥିଲେ ଏବଂ ପୁଣି ଥରେ ଜଣାଯାଉଛି ଯେ କଂଗ୍ରେସରୁ ହୁଏତ ଶ୍ରୀକାନ୍ତଙ୍କ ନାଁ ମଧ୍ୟ ଘୋଷଣା କରାଯାଇପାରେ। ଏ କଥା ନେଇକି ଟିକେ ଦ୍ୱନ୍ଦ୍ୱ ଅଧିକା ବଢୁଛି, ଯୋଉଥିପାଇଁ ଅଡୁଆରେ ପକାଉଛି କି?
ହଁ, ଏ କଥା ଠିକ କଥା ଯେ ବିଜେପି ଦଳ କଥା ଯଦି କହିବା, ବିଜେପି ଦଳ ବର୍ତ୍ତମାନ ଦେଶରେ ଗୋଟେ ଭଲ ପରିସ୍ଥିତିରେ ଅଛି ଏବଂ ଓଡ଼ିଶାରେ ମଧ୍ୟ ଭଲ ପରିସ୍ଥିତିରେ ଅଛି। କିନ୍ତୁ ବିଜେପି ଦଳର ବାଲେଶ୍ୱର ଯୋଉ ପ୍ରାର୍ଥୀ ଅଛନ୍ତି ପ୍ରତାପ ଷଡ଼ଙ୍ଗୀକୁ ନେଇକି ଦଳ ଏଠି ପଛରେ ଅଛି।
ବିଜେପି ଦଳ ସପକ୍ଷରେ ଭୋଟ ଦେଶରେ ଏବଂ ରାଜ୍ୟରେ ଥିଲାବେଳେ ବାଲେଶ୍ୱରରେ କିନ୍ତୁ ପ୍ରାର୍ଥୀକୁ ନେଇ ବିଜେପି ଦଳ ଭିତରେ କୋଉଠି ନା କୋଉଠି କିଛି ଅସନ୍ତୋଷ ଅଛି ବୋଲି ଲୋକେ କହୁଛନ୍ତି। ଏବଂ କଂଗ୍ରେସ କଥା ଦେଖିବେ, କଂଗ୍ରେସ ଯଦି ପୂର୍ବବର୍ତ୍ତୀ ପର୍ଯ୍ୟାୟରେ ଯୋଉ ନବଜ୍ୟୋତି ପଟ୍ଟନାୟକ ଯଦି ପ୍ରାର୍ଥୀ କରେ, କଂଗ୍ରେସ ଏଠି ପୁଣି ପଛେଇଯିବ, ଏହା ଲୋକ ଆଲୋଚନା ହେଉଛି। କିନ୍ତୁ ଶ୍ରୀକାନ୍ତ ଜେନାକୁ ଯଦି ପ୍ରାର୍ଥୀ କରେ, କଂଗ୍ରେସ ଏଠି ଗୋଟେ ସୁବିଧାଜନକ ସ୍ଥିତିରେ ଆସିବ ଏବଂ ତାର ଯୋଉ ସଂଗଠିତ ଭୋଟ, ପୁରୁଣା ଭୋଟକୁ ପୁଣି ନିଜ ପାଖକୁ ଆଣିପାରିବ ବୋଲି ଆଶା କରାଯାଉଛି। ଏବଂ ଏଇ ଯୋଉ ବିଜେପି ଏବଂ ବିଜେଡି ଭିତରେ ଯୋଉ ଦ୍ୱନ୍ଦ୍ୱ ରହିଛି, ତା ଭିତରେ କଂଗ୍ରେସ କୋଉଠି ନା କୋଉଠି ଚିନ୍ତା କରୁଛି ଗୋଟେ ଫାଇଦା ନେଇଯାଇପାରେ ଯଦି ଶ୍ରୀକାନ୍ତ ଜେନାକୁ ଏଠି ପ୍ରାର୍ଥୀ କରିପାରେ।
ଆଜ୍ଞା, କଣ କହିବେ? ଆମେ ଦେଖିବେ ଟିକେଟ ସିଲେକ୍ସନ ନେଇକି ବର୍ତ୍ତମାନ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି ହେଉଛି ବିଜେଡି ପାଇଁ। ଯଦି ଆମେ ଦେଖିବା ଯୋଉମାନେ ଅସନ୍ତୁଷ୍ଟ ଅଛନ୍ତି, ଆପଣ ଦେଖିବେ ଗତକାଲି ପରଶୁରାମ ଧଡ଼କୁ ଯେତେବେଳେ ଟିକେଟ ନ ମିଳିଲା, ମାଧବ ଧଡ଼କୁ ମିଳିଲା, ସେଠାରେ ସିଏ ମଧ୍ୟ ଦଳ ତରଫରୁ ଇସ୍ତଫା ଦେଇଛନ୍ତି ଏବଂ ମୁଖିଆଙ୍କୁ ଇସ୍ତଫା ପତ୍ର ପଠାଇ ସାରିଛନ୍ତି। ଇଏ ଯୋଉ ଅସନ୍ତୁଷ୍ଟ ଧୀରେ ଧୀରେ ବଢୁଛି, ବିଜେଡି ପାଇଁ କିଛି ଅଡୁଆ ସୃଷ୍ଟି କରିବ?
ଦେଖନ୍ତୁ, କେବଳ ଆପଣ ବିଜେଡି କାହିଁ କହୁଛନ୍ତି, ପ୍ରାର୍ଥୀ ଘୋଷଣା ପରେ ମଧ୍ୟ ବିଜେପିରେ ମଧ୍ୟ ଅସନ୍ତୋଷ ମଧ୍ୟ ଦେଖାଯାଇଛି ଉଭୟ ଦଳ। ଆପଣ ଦେଖନ୍ତୁ, ଆମେ ଯଦି ସୋର ନିର୍ବାଚନ ମଣ୍ଡଳୀ କଥା କହିବା, ସୋରରେ ରାଜୁ ଦାସକୁ ଟିକଟ ଦେଇଛନ୍ତି। ରାଜେନ୍ଦ୍ର ଦାସ ଛିଡ଼ା ପରେ କିଛି ପୂର୍ବତନ ବିଜେପି ନେତା ରାକେଶ ମଲ୍ଲିକଙ୍କ ସମର୍ଥକମାନେ ବିଦ୍ରୋହ କରିଛନ୍ତି। ସୋର ନିର୍ବାଚନ ମଣ୍ଡଳୀ ବିଜେପିରୁ ଛାଡ଼ି ଯୋଉ ବିଜେଡି ଗଲେ, ମାଧବ ଦଡ଼ା ଟିକଟ ପାଇବା ପରେ ପରଶୁରାମ ଦଡ଼ା ସେଠାରୁ ବଞ୍ଚିତ ହୋଇଛନ୍ତି, ସିଏ ବି ଇସ୍ତଫା ଦେଇଛନ୍ତି। ଆମେ ରେମୁଣା ନିର୍ବାଚନ ମଣ୍ଡଳୀ କଥା ଦେଖିବା, ଯଦିଓ ବିଜେଡି ତାର ପ୍ରାର୍ଥୀ ଡିକ୍ଲେୟାର କରିନାହିଁ, କିନ୍ତୁ ବିଜେପି ଯଦି ଡିକ୍ଲେୟାର କରିଛି, ବିଜେପିର ଅସନ୍ତୋଷ ହୋଇଛି ଏବଂ ବିଜେଡି ମଧ୍ୟରେ ଉଭୟ ଯେତେବେଳେ ଦଳ ପରିବର୍ତ୍ତିତ ହେଉଛି, ଅସନ୍ତୋଷ ଆସିବା ସ୍ୱାଭାବିକ। ଏବଂ ଉଭୟ ଦଳର ଅସନ୍ତୋଷରୁ ଏଥର ଗୋଟେ ଭୋଟ ନିର୍ଣ୍ଣାୟକ ପରିସ୍ଥିତି ବାଲେଶ୍ୱରରେ ନେବ।
ବିଶେଷ କରି ଅନ୍ୟ